ନମସ୍କାର, ସୋନମୁଡ଼ିଆ ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସବୁ ମହିଳାମାନେ ଚାହିଁଥାନ୍ତି କି ତାଙ୍କର ଗୋଟେ ଛୋଟ ବେବି ହଉ, ସେ ମା ହେଇପାରନ୍ତୁ, କାହିଁକି ନା ଏଇଟା ଗୋଟେ ବହୁତ ସୁନ୍ଦର ଅନୁଭୂତି। ବହୁତ ମହିଳା ଅଛନ୍ତି ଯେଉଁମାନଙ୍କର ବିନା କମ୍ପ୍ଲିକେସନରେ, ବିନା ପ୍ରୋବ୍ଲେମରେ ତାଙ୍କର ପ୍ରେଗ୍ନେନ୍ସି ରହିଯାଏ, ତାଙ୍କର ସୁସ୍ଥ ସବଳ ଶିଶୁ ବି ଜନ୍ମ ନିଏ ଏବଂ ଏଇଟା ବହୁତ ଭଲ କଥା ମଧ୍ୟ। କିନ୍ତୁ ଏମିତି ବହୁତ ମହିଳା ଅଛନ୍ତି ଯେଉଁମାନଙ୍କର ପ୍ରେଗ୍ନେନ୍ସିରେ କମ୍ପ୍ଲିକେସନ୍ ଆସେ, ତାଙ୍କର ପ୍ରେଗ୍ନେନ୍ସି ଠିକ୍ ଟାଇମ୍ରେ ରୁହେନି, ତାଙ୍କର କନସିଭ୍ ହେଇପାରେନି ଏବଂ ଯଦି ବି ତାଙ୍କର ପ୍ରେଗ୍ନେନ୍ସି ରହିଯାଉଛି, ତାହେଲେ ତାଙ୍କର ବହୁତ କିଛି ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି। ତ ସେଥିଲାଗି ପ୍ରେଗନେନ୍ସିକୁ ନେଇକି ଉଭୟ ସ୍ୱାମୀ ସ୍ତ୍ରୀ ବହୁତ ଚିନ୍ତାରେ ପଡ଼ିଯାଆନ୍ତି। ସେମାନେ ଜାଣିପାରନ୍ତିନି ଆମର ପ୍ରେଗନେନ୍ସି କ'ଣ ପାଇଁ ରହୁନି, ଆମକୁ କ'ଣ କରିବାକୁ ପଡ଼ିବ, କ'ଣ ଏମିତି ଆମର ଭୁଲ ରହିଯାଉଛି ଯାହାଫଳରେ ଆମର କନସିଭ୍ ହେଇପାରୁନି। ଏବଂ ଏହି ପରିସ୍ଥିତିରେ ଯଦି ସେମାନେ ଠିକ୍ ଡକ୍ଟରଙ୍କ ପାଖରେ ନ ପହଞ୍ଚି ପାରିବେ, ତାହେଲେ ତାଙ୍କର ଜଣା ବି ପଡ଼ିବନି କି କ'ଣ ପ୍ରୋବ୍ଲେମ୍ ଅଛି, କ'ଣ ଅସୁବିଧା ହେଉଛି, ଯାହାଫଳରେ ତାଙ୍କର ଏମିତି ସବୁ ପ୍ରୋବ୍ଲେମ୍ ହେଉଛି। ତ ସେଥିଲାଗି ମୁଁ ସମସ୍ତଙ୍କୁ ପ୍ରାୟ କୁହେ କି ଯେତେବେଳେ ବି ଯାହାର ଏମିତି କିଛି କମ୍ପ୍ଲିକେସନ୍ କ୍ରିଏଟ୍ ହେଉଛି, ଯେଉଁମାନଙ୍କର ପ୍ରେଗନେନ୍ସି ରହୁନି କିମ୍ବା ଆଉ କୌଣସି ବି ପ୍ରୋବ୍ଲେମ୍ ହେଉଛି, ସେମାନେ ନିହାତି ଭାବରେ ଗୋଟେ ଭଲ ଡକ୍ଟରଙ୍କୁ କନସଲ୍ଟ କରିବା କଥା, ଜଣେ ଭଲ ଡକ୍ଟରଙ୍କ ପାଖରେ ତାଙ୍କର ଚିକିତ୍ସା କରାଇବା କଥା, ଯାହାଫଳରେ ତାଙ୍କର ଯେଉଁ ପ୍ରୋବ୍ଲେମଟା ଜଲ୍ଦି ଜଣାପଡ଼ିବ ଏବଂ ଯେତେ ଶୀଘ୍ର ତାଙ୍କର ପ୍ରୋବ୍ଲେମଟା ଜଣାପଡ଼ିବ, ତାଙ୍କର ସେ ପ୍ରୋବ୍ଲେମଟା ସଲ୍ଭ ହେଇପାରିବ ଏବଂ ତାଙ୍କର ପ୍ରେଗନେନ୍ସି ବହୁତ ଜଲ୍ଦି ରହିପାରିବ। ଏବଂ ଯେତେବେଳେ ଜଣେ ମହିଳାଙ୍କର ପ୍ରେଗନେନ୍ସି ରୁହେନି, ସେତେବେଳେ ବହୁ ଜଣ ମହିଳାଙ୍କର ଦୋଷ ଦେଇଥାନ୍ତି କି ତାରି ପାଇଁ ହିଁ ପ୍ରେଗନେନ୍ସି ରହୁନି, ତାର କିଛି ପ୍ରୋବ୍ଲେମ୍ ଅଛି। ତ ସେଥିଲାଗି ଏ ଜିନିଷ କହିବା ପୁରା ଭୁଲ କଥା, କାହିଁକି ନା ଜଣେ ମହିଳାଙ୍କର ପ୍ରେଗନେନ୍ସି ନ ରହିବା ପଛରେ କେବଳ ମହିଳାଙ୍କର ଭୁଲ ଥିବ, ସେଟା ବିଲକୁଲ ବି ନୁହେଁ। କାହିଁକି ନା ଜଣେ ପୁରୁଷଙ୍କର ଭୁଲ ପାଇଁ ବି ଜଣେ ମହିଳାଙ୍କର ପ୍ରେଗନେନ୍ସି ନ ରହିପାରେ। ମାନେ ମୋ କହିବା କଥା ହେଉଛି, ଜଣେ ମହିଳାଙ୍କର ଯଦି ପ୍ରେଗନେନ୍ସି ରହୁନି, ତାହେଲେ ତା ପଛରେ ଉଭୟ ମହିଳା ଏବଂ ତାଙ୍କ ସ୍ୱାମୀ, ମାନେ ସ୍ୱାମୀ ସ୍ତ୍ରୀ ଉଭୟଙ୍କର କିଛି ନା କିଛି ପ୍ରୋବ୍ଲେମ୍ ଥାଇପାରେ। ତ ସେଥିଲାଗି ଏ କଥାକୁ ବିଲକୁଲ ବି ନେଗ୍ଲେକ୍ଟ କରିବା କଥା ନୁହେଁ କିମ୍ବା ଛୋଟ ଭାବିବା କଥା ନୁହେଁ। ଏବଂ ଯେଉଁ ମହିଳାମାନଙ୍କର ପ୍ରେଗନେନ୍ସି ରହୁନି, ସେମାନେ ଯେତେବେଳେ ଡକ୍ଟରଙ୍କ ପାଖକୁ ଯାଆନ୍ତି, ଡକ୍ଟର ମହିଳାଙ୍କର ଟେଷ୍ଟ କରିବା ସହିତ ତାଙ୍କ ସ୍ୱାମୀଙ୍କର ବି ଟେଷ୍ଟ କରିଥାନ୍ତି। ସେଥିଲାଗି ଏଇ ଟେଷ୍ଟଟା କରିବା ନିହାତି ଭାବରେ ଜରୁରୀ ହେଇଥାଏ, କାହିଁକି ନା ପୁରୁଷମାନଙ୍କ ପାଖରେ ବି ସେମିତି କିଛି ପ୍ରୋବ୍ଲେମ୍ ଥାଇପାରେ, ଯେଉଁ କାରଣରୁ ମହିଳାଙ୍କର ପ୍ରେଗନେନ୍ସି ରହୁନଥିବ। ତ ସେଥିଲାଗି ଆଜି ମୁଁ ଏଇ ଭିଡ଼ିଓରେ ଆପଣ ସମସ୍ତଙ୍କ ସହିତ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ରେ କଥା ହେବି। ସେଇଟା ହେଉଛି, ଯଦି ଜଣେ କପଲ୍, ମାନେ ସ୍ୱାମୀ ସ୍ତ୍ରୀ ଉଭୟ ଯଦି ପ୍ରେଗନେନ୍ସି ପ୍ଲାନ୍ କରୁଛନ୍ତି, ସେମାନେ ଯଦି କନସିଭ୍ କରିବାକୁ ଚାହୁଁଛନ୍ତି, ତାହେଲେ ଜଣେ ମହିଳା କନସିଭ୍ କରିବା ପୂର୍ବରୁ, ମାନେ ଗର୍ଭ ରହିବା ପୂର୍ବରୁ ତାଙ୍କ ସ୍ୱାମୀଙ୍କୁ କେଉଁ କେଉଁ ଜିନିଷ ଖାଇବା ସବୁ ବନ୍ଦ କରିବା କଥା। ମାନେ ଯଦି ସିଏ କନସିଭ୍ କରିବାକୁ ଚାହୁଁଛନ୍ତି, ତାହେଲେ ତା ପୂର୍ବରୁ ତାଙ୍କୁ କେଉଁ କେଉଁ ଜିନିଷକୁ ଆଭଏଡ଼ କରିବା କଥା। ତ ପ୍ରଥମେ ହେଉଛି ପ୍ରୋସେସ୍ଡ ଫୁଡ଼୍। ତ ଉଦାହରଣ ହିସାବରେ ଯଦି ମୁଁ କହିବି, ତାହେଲେ ଆମର ଚିଜ୍ ହେଲା କିମ୍ବା ବ୍ରେଡ଼୍ ହେଲା, ମାନେ ପାଉଁରୁଟି ଯାହାକୁ କୁହନ୍ତି, କିମ୍ବା କେକ୍ ହେଲା, ନହେଲେ କୋଲ୍ଡ ଡ୍ରିଙ୍କସ୍ ହେଲା, ଏସବୁ ଜିନିଷକୁ ଆଭଏଡ଼ କରିବା କଥା। ସେକେଣ୍ଡ ହେଉଛି ଆର୍ଟିଫିସିଆଲି ଫ୍ଲେଭର୍ଡ ଫୁଡ଼୍, ମାନେ ଯେଉଁଥିରେ ଆର୍ଟିଫିସିଆଲ ଫ୍ଲେଭର ଦିଆଯାଇଥାଏ, ମାନେ ଆର୍ଟିଫିସିଆଲର ଯେଉଁ ଟେଷ୍ଟଟା, ମାନେ ଧର ଗୋଟେ ଜୁସ୍ ଥିବ, ଧର ସେଇଟା ମ୍ୟାଙ୍ଗୋ ଜୁସ୍ ଅଛି, ଆମ୍ବର ଜୁସ୍। ଆମେ ଜାଣିଛନ୍ତି ଏଥିରେ ପୁରା ମ୍ୟାଙ୍ଗୋ ପଡ଼ିନି, ମାନେ ଅଳ୍ପ କିଛି ଆମ୍ବର ଭାଗ ଥିବ, କିନ୍ତୁ ଆମ୍ବର ଯେଉଁ ଫ୍ଲେଭରଟା ତା ଦେହରେ ଦିଆଯାଇଥାଏ। ତ ଏଇଟା ବି ଜଣେ ପୁରୁଷଙ୍କ ପାଇଁ ବହୁତ କ୍ଷତିକାରକ। ଯଦି ସେ ଚାହୁଁଛନ୍ତି ତାଙ୍କ ସ୍ତ୍ରୀଙ୍କର ଜଲ୍ଦି କନସିଭ୍ ହେଇଯାଉ, ତାହେଲେ ସିଏ ଏସବୁ ଜିନିଷକୁ ମଧ୍ୟ ଆଭଏଡ଼ କରିବା କଥା। ମୁଁ ତ ଗୋଟେ ଏକ୍ଜାମ୍ପଲ୍ ଦେଲି, ଆପଣ ନିହାତି ଭାବରେ ଦେଖିବେ କେଉଁ କେଉଁ ଜିନିଷରେ ଏ ଜିନିଷ ସବୁ ମିଶିଛି, କାହିଁକିନା ତାର ପଛପଟେ ଯେଉଁଠି ଇନଗ୍ରିଡ଼ିଏଣ୍ଟସ୍ ଲେଖା ହେଇଥାଏ, ସେଇ ସବୁ ଜାଗାରେ ଏ ଜିନିଷ ଭଲ ଭାବରେ ଲେଖା ଥାଏ। ତ ସେଥିଲାଗି ଆପଣ ଯେଉଁ ସବୁ ଜିନିଷ ଖାଉଛନ୍ତି କିମ୍ବା ଆଣୁଛନ୍ତି, ଆପଣ ପ୍ରଥମେ ତା ପଛପଟେ ଟିକେ ଟେଷ୍ଟ କରିକି ଦେଖି ନିଅନ୍ତୁ, ଟିକେ ପଢ଼ି ନିଅନ୍ତୁ, ତା ଦେହରେ ଏଇସବୁ ଜିନିଷ ମିଶିକି ରହିଛି କି ନାହିଁ। ଥାର୍ଡ଼ରେ ହେଉଛି ପ୍ୟାକ୍ଡ ଫୁଡ଼୍, ମାନେ ଯେଉଁ ଜିନିଷ ଆମର ପ୍ୟାକ୍ ହେଇକି ଆସୁଛି, ସେଇଟା ଲେଜ୍ ହେଉ କିମ୍ବା କୁରକୁରେ ହେଉ କିମ୍ବା ଆଉ କୌଣସି ବି ଜିନିଷ ଯେଉଁଟା ପ୍ୟାକ୍ଡ ହେଇକି ଆସୁଛି, ପ୍ୟାକିଂ ହେଇକି ରହୁଛି ଏବଂ ସେଇଟାକୁ ଆମେ ଆଣିକି ଓପନ୍ କରିକି ଖାଉଛନ୍ତି। ତ ଆପଣ ଟିକେ ଅନ୍ଦାଜ ଲଗେଇ ପାରିବେ କେଉଁ କେଉଁ ଜିନିଷ ଆମକୁ ଏମିତି ମାର୍କେଟରେ ମିଳୁଛି, କାହିଁକିନା ବହୁତ ଜିନିଷ ଏମିତି ଅଛି। ତ ଗୋଟେ ଗୋଟେ କରିକି ତ ମୁଁ ସେମିତି କହିପାରିବିନି, ସେଥିଲାଗି ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇଦେଲି, ଆପଣ ସେଇ ହିସାବରେ ମିଶେଇବେ ପ୍ୟାକ୍ଡ ଫୁଡ଼୍ରେ କେଉଁ କେଉଁ ଜିନିଷ ସବୁ ଆସୁଛି। ଫୋର୍ଥରେ ହେଉଛି ଫ୍ରୋଜନ୍ ଫୁଡ଼୍, ମାନେ ଫ୍ରିଜ୍ରେ ଯେଉଁ ଜିନିଷ ଫ୍ରୋଜନ୍ ହେଇକି ରହୁଛି, ମାନେ ଆଇସ୍ ହେଇକି ରହୁଛି। କାହିଁକି ନା ଦେଖିବେ ବଡ଼ ବଡ଼ ଦୋକାନମାନଙ୍କରେ ସେମାନେ ତାଙ୍କ ଫ୍ରିଜରରେ କିଛି ସେମିତି ସ୍ପେଶାଲ ଆଇଟମ୍ ଅଛି, ଯେଉଁଗୁଡ଼ାକୁ ସେମାନେ ଆଇସ୍ କରିକି ରଖନ୍ତି, ଫ୍ରୋଜନ୍ କରିକି ରଖନ୍ତି ଏବଂ ଆମେ ଯାଇକି ସେଇ ସବୁ ଜିନିଷ ଆଣନ୍ତି ଏବଂ ଆଣିଲା ପରେ ଆମେ ସେଟାକୁ ଘରେ ଆମର ବନେଇକି ଖାଆନ୍ତି। ସେଟା ହୁଏତ ଫ୍ରେଞ୍ଚ ଫ୍ରାଇଜ୍ ହେଇପାରେ କିମ୍ବା ଏବେ ତ ବହୁତ କିଛି ସେମିତି ଛୁଆମାନଙ୍କର ଫୁଡ଼୍ ମିଳୁଛି, ତା ସେସବୁ ବି, ନହେଲେ ବାହାର ଜାଗାରେ ବି ଯେମିତି ଚିକେନ୍ ହେଲା, ମଟନ୍ ହେଲା, ମାଛ ହେଲା, ଏସବୁ ଜିନିଷକୁ ବି ବରଫ କରିକି ରଖୁଛନ୍ତି ଏବଂ ସେସବୁ ଜାଗାରେ ବି ସେଇସବୁ ଜିନିଷକୁ ଆଣିକି ଘରେ ତିଆରି କରିକି ସମସ୍ତେ ଖାଉଛନ୍ତି। ତ ଆପଣ ଦେଖିବେ, ଯେଉଁ ଜିନିଷ ଏମିତି ଫ୍ରୋଜନ୍ ହେଇକି ଥିବ, ସେସବୁ ଜିନିଷକୁ ନିହାତି ଭାବରେ ଆଭଏଡ଼ କରିବେ।
ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ସେଇଟାକୁ ଆଭଏଡ଼ କରିବା ନିହାତି ଭାବରେ ଦରକାର, ସେଇଟା ହେଉଛି କଫିନ୍। ତ ମୁଁ ଆପଣଙ୍କୁ ଆଗରୁ ବି କହିଛି, ଚା ଏବଂ କଫିରେ କଫିନ୍ ବହୁତ ମାତ୍ରାରେ ଥାଏ। ତ ସେଥିଲାଗି ଯେଉଁମାନେ ପ୍ରେଗନେନ୍ସି ପ୍ଲାନ୍ କରୁଛନ୍ତି, ତା ପୂର୍ବରୁ ସେମାନେ ଏଇସବୁ ଜିନିଷକୁ ନିହାତି ଭାବରେ ଆଭଏଡ଼ କରିବା କଥା। ଖାସ୍ କରିକି ଚା ଏବଂ କଫି ଯେଉଁମାନେ ଅତ୍ୟଧିକ ପିଉଛନ୍ତି, ସେଇଟା ତାଙ୍କ ଦେହ ପାଇଁ ନିହାତି ଭାବରେ ଖରାପ ହେଇଥାଏ ଏବଂ ତାଙ୍କର କନସିଭ୍ ହେବାରେ ମଧ୍ୟ ବହୁତ ପ୍ରୋବ୍ଲେମ୍ ହେଇଥାଏ। ତ ସେଥିଲାଗି ଜଣେ ସ୍ୱାମୀ, ମାନେ ଜଣେ ପୁରୁଷ ଏଇ ଜିନିଷକୁ ଧ୍ୟାନ ଦେବା ନିହାତି ଭାବରେ ଦରକାର। ଆଉ ଗୋଟେ କଥା ମନେ ରଖିବେ, ଯଦି ଜଣେ ପୁରୁଷ ଆଲକୋହଲ, ମାନେ ଯଦି ସେ ଡ୍ରିଙ୍କସ୍ କରୁଛନ୍ତି, ଯଦି ଆଲକୋହଲ ନେଉଛନ୍ତି, କିମ୍ବା ସିଏ ଯଦି ସ୍ମୋକିଂ କରୁଛନ୍ତି, କିମ୍ବା ସିଏ ଯଦି ଟୋବାକୋ ଖାଉଛନ୍ତି, ମାନେ ଯଦି କଢ଼ା ପାନ ଖାଉଛନ୍ତି, କିମ୍ବା ଯଦି ଗୁଟକା ଫୁଟକା କିଛି ଖାଉଛନ୍ତି, ସେମିତି କିଛି ବି ଜିନିଷ, ଏବଂ ଏହା ସହିତ ଯଦି ସେ ହୁକା ଟାଣୁଛନ୍ତି, ଏମିତି ବହୁ ଜଣ ଅଛନ୍ତି ହୁକା ଟାଣନ୍ତି, ଯଦି ଏସବୁ ଜିନିଷ ବି ସେ କରୁଛନ୍ତି ଏବଂ ସିଏ ଯଦି ପ୍ରେଗନେନ୍ସି ପ୍ଲାନ୍ କରୁଛନ୍ତି, ମାନେ ଉଭୟ ସ୍ୱାମୀ ସ୍ତ୍ରୀ ଯଦି ପ୍ରେଗନେନ୍ସି ପାଇଁ ଯଦି ଚେଷ୍ଟା କରୁଛନ୍ତି, ତାହେଲେ ଏଇସବୁ ଜିନିଷ ତାଙ୍କୁ ନିହାତି ଭାବରେ ବନ୍ଦ କରିବାକୁ ପଡ଼ିବ। ତା ମାନେ ଆପଣ ଭାବିବେନି କି ମୁଁ ଅଳ୍ପ ଅଳ୍ପ ନେବି, ସେ କଥା ବିଲକୁଲ ବି ନୁହେଁ। ଟୋଟାଲି ଆପଣଙ୍କୁ ଏସବୁ ଜିନିଷ ବନ୍ଦ କରିବା ଦରକାର, ଯାହାଫଳରେ ଆପଣଙ୍କର ୱାଇଫ୍ଙ୍କର ଯେଉଁ କନସିଭ୍ଟା ବହୁତ ଜଲ୍ଦି ହେଇପାରିବ, କିଛି ପ୍ରୋବ୍ଲେମ୍ ବି ହେବନି। ତ ସେଥିଲାଗି ପ୍ରେଗନେନ୍ସି ରହିବା ପାଇଁ କେବଳ ମହିଳାମାନେ ହିଁ ସବୁ କାମ କରିବେ, ସେ କଥା ବିଲକୁଲ ବି ନୁହେଁ। କିଛି କାମ ପୁରୁଷମାନଙ୍କୁ ବି କରିବା ଦରକାର, କାହିଁକିନା ପ୍ରେଗନେନ୍ସି ରହିବା ପାଇଁ ଉଭୟ ମହିଳା ଏବଂ ପୁରୁଷଙ୍କର ଏଗ୍ ଏବଂ ସ୍ପର୍ମର ମିଳନରେ ହିଁ ପ୍ରେଗନେନ୍ସି ରହିଥାଏ। ତ ସେଥିଲାଗି ଉଭୟ ମହିଳା ଏବଂ ପୁରୁଷ ଦୁଇ ଜଣ ଯାକ, ମାନେ ସ୍ୱାମୀ ଏବଂ ସ୍ତ୍ରୀ ଦୁଇ ଜଣ ଯାକ ପ୍ରେଗନେନ୍ସି ପ୍ଲାନ୍ କରିବା ପୂର୍ବରୁ କିଛି ଜିନିଷକୁ ଧ୍ୟାନ ଦେବା ନିହାତି ଭାବରେ ଦରକାର। ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଯେଉଁ ସବୁ କଥା କହିଲି, ଆଶା କରୁଛି ଆପଣମାନେ ଟିକେ ଏଥିପ୍ରତି ସତର୍କ ରହିବେ ଏବଂ ଆପଣଙ୍କର ଯଦି ଆଉ କିଛି ବି କ୍ୱେଶ୍ଚନ୍ ଥିବ, ତାହେଲେ ଆପଣ ମୋତେ କମେଣ୍ଟ ବକ୍ସରେ ନିହାତି ଭାବରେ ଲେଖିକି ଜଣାଇ ପାରିବେ। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଏଇ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ନମସ୍କାର।